ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନା ସମ୍ମୁଖରେ ବିଭିନ୍ନ ଦାବିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଧାରଣା। ସ୍ଥାନୀୟ ଭିଲେଜ ଡେଭଲପମେଣ୍ଟ କମିଟି ଓ ଆଞ୍ଚଳିକ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକୀକରଣ ଓ ବୃକ୍ଷରୋପଣ କରିବା ସହିତ ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା ଲାଗି କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ କାରଖାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଖବର ପାଇ ଯାଜପୁର ଏଡିଏମ୍ ଅକ୍ଷୟ ମଲ୍ଲିକ ଧାରଣା ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଶୁଣନ୍ତୁ, ଯେଉଁ ସ୍ଥାନୀୟ ଲୋକ, ତିନିଟି ପଞ୍ଚାୟତର ସ୍ଥାନୀୟ ଲୋକ, ସେଠି ଆଦିବାସୀ ଦଳିତ ମଞ୍ଚର କିଛି କର୍ମୀ ଥିଲେ ସେଠି, ସେମାନଙ୍କ ସହ ଆଲୋଚନା କଲେ। କିଛି ଲୋକାଲ୍ ଇସ୍ୟୁ ଅଛି ତାଙ୍କର। ଲୋକାଲ୍ ଇସ୍ୟୁ ଭିତରେ ତାଙ୍କର ରହୁଛି, ଲୋକାଲ୍ ଯେଉଁମାନେ କାମ କରୁଛନ୍ତି ଲେବର, ମାନୁଆଲ୍ ଲେବରମାନେ କିଛି ନିଯୁକ୍ତି ପରିମାଣ ଦିଆଯାଉ। ଆଉ ତାଙ୍କର ପଲ୍ୟୁସନ୍ ଉପରେ କିଛି ଦାବି ଥିଲା ଯେ ଗଛ ଲଗାଇବା, ଇଲେକ୍ଟ୍ରିଫିକେସନ୍, ପାଣି ସପ୍ଲାଏ ଦେବା, ଏ ବିଷୟରେ ଆଲୋଚନା ଥିଲା। ସେମାନଙ୍କ ସହିତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଗଲା ଏବଂ ଆସନ୍ତା ସୋମବାର ଦିନ ପ୍ରଶାସନ ତରଫରୁ ସେମାନେ ତହସିଲ ଅଫିସରେ 4ଟା ବେଳେ ଗୋଟେ ବୈଠକ ହେବ। ସେଠାରେ ଆମକୁ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ତାଙ୍କର ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି ତାକୁ ଆମେ ଆଲୋଚନା ଭିତରେ ସମାଧାନ କରାଇବୁ। Thank you.